ଯାରେ ମା, ଶୀଘ୍ର ଯା, ଏ ସୁଯୋଗ ବାରମ୍ବାର ଆସିନଥାଏ। ଚାଉଳ ଆଉ ଫୁଲ ବର ଉପରକୁ ପୁରା ଲକ୍ଷ୍ୟ କରି ପକେଇବୁ, ହଁ, ଯେମିତି ତୁ ତେନ୍ତୁଳି ତୋଳିଲା ବେଳେ କରୁ। ଅକ୍ଷତ ଆଉ ଫୁଲ ବର ଉପରେ ପଡ଼ିଲେ ନା, ସେଇଟା ବହୁତ ଶୁଭ ହେଇଥାଏ ରେ ମା।
ଆରେ ଆସ ବାବା, ଆସ।
ବାପରେ, ବରଟା ତ ସୁନ୍ଦର ହେଇଛି।
ଦି ଦି ଜଣ ବର।
ମୋତେ ଲାଗୁଛି ଏମାନଙ୍କ ଭିତରୁ କେହି ଜଣେ ବର ହେଇଥିବ। ଦୁଇ ଦୁଇ ଜଣ କେମିତି ହେଇପାରିବେ?
ହେ ଭଗବାନ, ଇଏ ତ ତିନି ଜଣ।
ବାହାଘର ଗୋଟାଏ ଝିଅର ଆଉ ବର ତିନି ଜଣ, ଏ ଘଟଣା କଣ ଭାଇ?
ସନ୍ତୋଷୀ ତିନିଟା ପୁଅଙ୍କୁ ବାହା ହବ? ୟାଙ୍କ ଭିତରୁ ଅସଲି ବର କିଏ?
ବା ସନ୍ତୋଷୀ, ଆମକୁ ତ ଗୋଟେ ବର ମିଳୁନାହାନ୍ତି, ଆଉ ତୋତେ ତିନି ତିନି ଜଣ ମିଳିଛନ୍ତି। ଆଉ ଡେରି କରନି, ଚାଉଳ ଫୁଲ ପକା।
ତମେ ସବୁ ଫାଲତୁ କଥା ଗପିବା ବନ୍ଦ କର। ଏମିତି ହେଇପାରିବ କି ଗୋଟେ ଝିଅ ତିନି ତିନିଟା ପୁଅକୁ ବାହା ହବ? ନିଶ୍ଚୟ କିଛି ଭୁଲ ଭାଲ ହେଇଛି।
ଭୁଲ ଭାଲ କାହିଁକି ହବ ଯେ? ଏବେ କନ୍ୟା ଯେତେବେଳେ ଜଣେ, ତାହେଲେ ବର ବି ତ ଜଣେ ହବ ନା? କଥାଟା ହଉଛି ଯେ ବରର ଦୁଇ ଜଣ ଭାଇ ଅଛନ୍ତି। ତିନି ଜଣଙ୍କ ଭିତରେ ବହୁତ ଭଲ ପାଇବା, ଏକା ଭଳି ଭାବିବା, ଏକା ଭଳି କାମ କରିବା ଆଉ ଏକା ଭଳି ଜାମାପଟା ପିନ୍ଧିବା। ଏବେ ଏଇଟା ତ କିଛି ଭୁଲ କଥା ନୁହେଁ ନା?
ହଁ ହଁ, କିଛି କଥା ନାହିଁ, ସିଏ ତ ମୁଁ।
ଆରେ ଭାଇ, କାହିଁକି କଥାଟାକୁ ଏତେ ଟାଣୁଛୁ? ଆଁ, ତୁ ଏସବୁ କଥା ପରେ କହିବୁ, ଆଗେ ବାହାଘରଟା ହେବାକୁ ଦେ। ଲଗ୍ନ ସମୟ ଗଡି ଯାଉଛି ଯେ।
ଇଏ ବରର ପିଇସି, ହଁ, ଭଲରେ ଧ୍ୟାନ ରଖିବୁ।
ଏବେ ଚାଲ ପଣ୍ଡିତେ, ଆରମ୍ଭ କର।
କେବଳ ଜି ସର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।